ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଓଏସ୍ଏପିର ଜବ୍ ପ୍ରୋଫାଇଲ୍ ବିଷୟରେ। ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ କିପରି ହୁଏ, ଟ୍ରେନିଂ କେଉଁଠି ରୁହେ, ଏଜୁକେସନ୍ କ୍ୱାଲିଫିକେସନ୍ ଆବଶ୍ୟକ କ'ଣ ରହିଛି, ୱାର୍କ କ'ଣ ରହୁଛି, ଡ୍ୟୁଟି ଆୱାର୍ସ କେତେ ସମୟ, ଏଥିରେ ଆପଣଙ୍କର ପ୍ରମୋସନ୍ କ'ଣ ରହୁଛି, ସାଲେରୀ କ'ଣ ରହୁଛି, କମ୍ପ୍ଲିଟଲି ଡିଟେଲ୍ସ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ ଓଏସ୍ଏପିର କମ୍ପ୍ଲିଟଲି ଜବ୍ ପ୍ରୋଫାଇଲ୍ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ କିପରି ହୁଏ? ରିକ୍ରୁଟମେଣ୍ଟ କିପରି ହୁଏ? ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ OPRB conduct କରେ, ଯାହାକି ଆପଣଙ୍କର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଏହି ଆପଣଙ୍କ ରିକ୍ରୁଟମେଣ୍ଟକୁ ଆପଣଙ୍କର କଣ୍ଡକ୍ଟ କରେ। ଏବଂ ଏଥିରେ ଆପଣଙ୍କର ପ୍ରଥମେ ଫିଜିକାଲ୍ ରହୁଛି। ତ ଆପଣ ପୂର୍ବରୁ ଯଦି ଦେଖିବେ, ଏଥିରେ ଆପଣଙ୍କର ପ୍ରଥମେ ଫିଜିକାଲ୍ ରହୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ନୂଆ ରୁଲ୍ ଆସିନାହିଁ, ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି। ଯଦି ଆପଣଙ୍କର ନୂଆ ରୁଲ୍ରେ ଆସେ, ତାହେଲେ ଆପଣଙ୍କ ନୂଆ ରୁଲ୍ରେ ଆପଣଙ୍କର ଚେଞ୍ଜେସ୍ ହୋଇପାରେ। କିନ୍ତୁ ଏଥିରେ ଆପଣଙ୍କର ପ୍ରଥମେ ଫିଜିକାଲ୍ ହିଁ ହେବ, ଯେହେତୁ ଆପଣଙ୍କର ନୂଆ ରୁଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ତ ଏଥିରେ ଆପଣଙ୍କର OPRB ଏହାକୁ କଣ୍ଡକ୍ଟ କରେ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଏହାକୁ ଆପଣଙ୍କର କଣ୍ଡକ୍ଟ କରିବ। ଏବଂ ଏଥିରେ ଆପଣଙ୍କର କେବଳ ଏଥିରେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପଣମାନେ ଭାଗ ନେଇପାରିବେ। ଏଥିରେ ଆପଣଙ୍କର ଫିମେଲ୍ ବା ଆପଣଙ୍କର ଝିଅମାନେ ଓଏସ୍ଏପିରେ ଯାଇପାରିବେ ନାହିଁ। କେବଳ ଏଥିରେ ଆପଣଙ୍କର ପୁଅମାନେ ହିଁ ଯାଇପାରିବେ। ତ ଇଏ ଆପଣମାନେ ଜାଣିପାରିଲେ। ଏବଂ ନେକ୍ସଟ ଆପଣଙ୍କର ଦେଖିବା ଓଏସ୍ଏପିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଓଏସ୍ଏପିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଦଶମ ପାସ୍। ଦଶମ ପାସ୍ କରିଥିବେ ଏବଂ ଫାର୍ଷ୍ଟ ଡିଭିଜନ୍ ହଉ, ସେକେଣ୍ଡ ଡିଭିଜନ୍, ଥାର୍ଡ଼ ଡିଭିଜନ୍, କିନ୍ତୁ ଆପଣଙ୍କର ସେଥିରେ ଆପଣଙ୍କର କୌଣସି ଫରକ ପଡ଼ିବନି। କେବଳ ଆପଣଙ୍କର ଦଶମ ପାସ୍ କରିଥିବେ, ତାହେଲେ ଏଇ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଓଡ଼ିଶାରେ ଆପଣଙ୍କର କେତୋଟି ବାଟାଲିୟନ୍ ରହିଛି, ବର୍ତ୍ତମାନ ଆପଣ ଯେଉଁ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଯଦି ଆପଣ ଏଇ ଭିଡ଼ିଓଟି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇ ଦେଖିନିଅନ୍ତୁ ଓଡ଼ିଶାରେ ଆପଣଙ୍କର କେତୋଟି ବାଟାଲିୟନ୍ ରହିଛି ଏବଂ କେଉଁ ଜାଗାରେ ରହିଅଛି ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠି ରହିଛି। ଠିକ୍ ଅଛି, ତ ଏଥିରେ ଆପଣ ଦେଖିନିଅନ୍ତୁ। ନେକ୍ସଟ ଆମେ ଦେଖିବା ଟ୍ରେନିଂ କେଉଁଠି ହୁଏ। ତ ଏଥିରେ ଆପଣଙ୍କର ଟ୍ରେନିଂ କ'ଣ ରହୁଛି? ଏଥିରେ ଆପଣଙ୍କର ଯେଉଁ ଟ୍ରେନିଂ ରୁହେ, ଯେହେତୁ ଆମେ OSAP, Odisha State Armed Police, ଯେହେତୁ ଆମକୁ ପୋଲିସ ଜବ୍ ପାଇଲା ପରେ ଆମକୁ ଟ୍ରେନିଂ କରିବାକୁ ପଡ଼ିଥାଏ। ଏଥିରେ ଆପଣଙ୍କର ଟ୍ରେନିଂ ଆପଣଙ୍କର 6 ମନ୍ଥର ରହିବ। ଇଏ ଆପଣଙ୍କର ବେସିକ୍ ଟ୍ରେନିଂ। ପ୍ରଥମେ ଆପଣଙ୍କୁ ବେସିକ୍ ଟ୍ରେନିଂ କରିବାକୁ ପଡ଼ିଥାଏ। ବେସିକ୍ ଟ୍ରେନିଂ ଆପଣଙ୍କର କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କର ହେଡ଼କ୍ୱାର୍ଟରକୁ ଆପଣଙ୍କର ପୋଷ୍ଟିଂ ହୋଇଥାଏ ବା ଆପଣଙ୍କର ଯେଉଁ ଯେଉଁ ବାଟାଲିୟନରୁ ଆସିଥିଲେ, ଯେଉଁ ବାଟାଲିୟନ ଆପଣମାନେ ରିକ୍ରୁଟମେଣ୍ଟ ପାଇଥିଲେ, ସେ ବାଟାଲିୟନକୁ ଆପଣମାନେ ପୁଣି ଫେରସ୍ତ ଆସିଯିବେ। ଏବଂ ଏଥିରେ ଆପଣଙ୍କର ଯେଉଁ ଟ୍ରେନିଂ ହୁଏ, ଏ ଟ୍ରେନିଂ ଆପଣଙ୍କର 6 ମନ୍ଥର ହୁଏ। ଏବଂ ଏଥିରେ ଆପଣଙ୍କର ଟ୍ରେନିଂ ଆପଣଙ୍କର ବେସିକ୍ ଟ୍ରେନିଂ, ଯାହାକି ଆପଣଙ୍କର ବେସିକ୍ ଟ୍ରେନିଂ ସେଣ୍ଟର ରହିଛି, ବେସିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବୁର୍ଲାଠାରେ ରହିଛି। ତା ସହିତ ଆପଣଙ୍କର ଆର୍ମେଡ୍ ପୋଲିସ ଟ୍ରେନିଂ ସେଣ୍ଟର ଆପଣଙ୍କର ଝାରସୁଗୁଡ଼ାଠାରେ ରହିଅଛି। ଆପଣଙ୍କର ଟ୍ରେନିଂ ସେଣ୍ଟର ଆପଣଙ୍କର ବୁର୍ଲା, ଝାରସୁଗୁଡ଼ାଠାରେ ଆପଣଙ୍କର ଟ୍ରେନିଂ ସେଣ୍ଟର ରହିଛି ଆପଣଙ୍କର ଓଏସ୍ଏପିର। ନେକ୍ସଟ ଏହା ଆପଣ ଜାଣିପାରିଲେ। ଏବଂ ଯଦି ଆପଣଙ୍କର ଇଚ୍ଛୁକ ରହିଛନ୍ତି, ତାହେଲେ ଆପଣମାନେ ଏସ୍ଓଜିକୁ ଯାଇପାରିବେ ବା ଏସ୍ଓଜି ଟ୍ରେନିଂ କରିପାରିବେ। ଏସ୍ଓଜି ଟ୍ରେନିଂ ଆପଣ କେତେବେଳେ କରିପାରିବେ? ପ୍ରଥମେ ଆପଣଙ୍କୁ ଓଏସ୍ଏପି ରିକ୍ରୁଟମେଣ୍ଟ ପାଇବେ। ଓଏସ୍ଏପି ରିକ୍ରୁଟମେଣ୍ଟ ପାଇସାରିଲା ପରେ ଆପଣମାନେ ବେସିକ୍ ଟ୍ରେନିଂ କମ୍ପ୍ଲିଟ୍ କରିବାକୁ ପଡ଼ିବ। ବେସିକ୍ ଟ୍ରେନିଂ ଆପଣଙ୍କର 6 ମନ୍ଥର କମ୍ପ୍ଲିଟ୍ କରିସାରିଲା ପରେ ଆପଣ ନିଜ ନିଜ ବାଟାଲିୟନକୁ ପୁଣି ହେଡ଼କ୍ୱାର୍ଟରକୁ ଆସିଯିବେ। ହେଡ଼କ୍ୱାର୍ଟରକୁ ଆସିଲା ପରେ ଆପଣମାନେ ପୁଣି ୱିଲିଂ ଦେଇ ଆପଣମାନେ ଏସ୍ଓଜି ଟ୍ରେନିଂକୁ ଯାଇପାରିବେ। ଏବଂ ଆପଣ ଜାଣିପାରିଲେ, ୱିଲିଂ ଦେଇ ଆପଣମାନେ ଏସ୍ଓଜି ଟ୍ରେନିଂକୁ ଯାଇପାରିବେ ଏବଂ ଏସ୍ଓଜି ଟ୍ରେନିଂ କମ୍ପ୍ଲିଟ୍ କରିସାରି ଆପଣମାନେ ଏସ୍ଓଜି ଟିମ୍କୁ ମଧ୍ୟ ଯାଇପାରିବେ। ଠିକ୍ ଅଛି, ଏବେ ଆପଣ ଜାଣିପାରିଲେ। ନେକ୍ସଟ ଆପଣଙ୍କର ରହିଛି ପୋଷ୍ଟିଂ କେଉଁଠି ହୁଏ। ଦେଖନ୍ତୁ, ଓଏସ୍ଏପିରେ ଆପଣଙ୍କର ପୋଷ୍ଟିଂ ଆପଣଙ୍କର ହେଡ଼କ୍ୱାର୍ଟର ବାଟାଲିୟନ ଯେଉଁ ରହୁଛି, ବାଟାଲିୟନର ହେଡ଼କ୍ୱାର୍ଟରରେ ଆପଣଙ୍କର ପୋଷ୍ଟିଂ ହେବ, ସେଠାରେ ଆପଣମାନେ ଡ୍ୟୁଟି କରିବେ। ତା ସହିତ ଆପଣମାନେ ଓଡ଼ିଶା ସାରା ଆପଣଙ୍କର ଯେଉଁ ପ୍ଲାଟୁନ୍ ରହୁଛି, ଯେଉଁ ଯେଉଁ ଜାଗାରେ, ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ଆପଣଙ୍କ ପ୍ଲାଟୁନ୍କୁ ବଣ୍ଟା ଯାଉଛି, ସେଠାରେ ଆପଣମାନେ ସେଇ ଯେଉଁ ଥାନା ଗୁଡ଼ିକରେ ଆପଣଙ୍କର ଡ୍ୟୁଟି ରୁହେ। ସେ ଥାନା ଦେଖନ୍ତୁ, ଆପଣଙ୍କର ଯଦି ବାଟାଲିୟନ ରହିଛି, ଓଏସ୍ଏପି ବାଟାଲିୟନ ଆପଣଙ୍କର ଯଦି ରହିଛି ଗଜପତିଠାରେ, ଗଜପତି ଯଦି ଆମେ ଦେଖିବା, ଗଜପତିର ଯେଉଁ ପାଖାପାଖି ଜିଲ୍ଲା ଗୁଡ଼ିକ, ସେଠାରେ ଆପଣଙ୍କର ପୋଷ୍ଟିଂ ହେବ। ଯଦି ଆପଣ ଛତ୍ରପୁର ଗୋଟେ ବାଟାଲିୟନ ରହିଛି, ସେ ଛତ୍ରପୁର କଥା ଦେଖିବା, ଆପଣଙ୍କର ଯଦି ବ୍ରହ୍ମପୁରରେ ଆପଣଙ୍କର ପୋଷ୍ଟିଂ ହେବ। ସେ ପାଖ ଜିଲ୍ଲା, ଯେଉଁ ଯେଉଁ ପାଖ ଜିଲ୍ଲା ଗୁଡ଼ିକ, ଥାନା ଗୁଡ଼ିକରେ ଆପଣଙ୍କର ପୋଷ୍ଟିଂ ହୁଏ। ତ ଇଏ ମଧ୍ୟ ଆପଣମାନେ ଜାଣିପାରିଲେ। ଏବଂ ଏଥିରେ ଆପଣଙ୍କର ଡ୍ୟୁଟି ଆୱାର୍ସ କେତେ ହେବ, କେତେ ଆୱାର୍ସ ରହୁଛି? ଡ୍ୟୁଟି ଆୱାର୍ସ ଆପଣଙ୍କୁ 8ରୁ 10 ଘଣ୍ଟା ଆପଣଙ୍କୁ ଡ୍ୟୁଟି ଆୱାର୍ସ ରୁହେ। ତା ସହିତ ଯେହେତୁ ଆମେ ପୋଲିସ ଜବ୍ କରିଛେ, ପ୍ରତ୍ୟେକ 24 ଘଣ୍ଟା, ଯେଉଁ ଆପଣଙ୍କର ଦିନର 24 ଘଣ୍ଟା ରହୁଛି, 24 ଘଣ୍ଟା ଆମକୁ ସଜାଗ ରହିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆମକୁ ଡ୍ୟୁଟି ସମୟ ଆସେ, ଡ୍ୟୁଟିରେ ଆମକୁ 24ରୁ 8ରୁ 10 ଘଣ୍ଟା ଆମକୁ ପରିଶ୍ରମ କରିବାକୁ ପଡ଼େ ବା ଡ୍ୟୁଟି କରିବାକୁ ପଡ଼େ। ଏବଂ ଏଥିରେ ଯଦି ଏମର୍ଜେନ୍ସି କଲ୍ ଆସେ, ତାହେଲେ ଆମକୁ ମଧ୍ୟ ଯିବାକୁ ପଡ଼େ। ତ ଏହା ଆପଣ ଜାଣିପାରିଲେ ଡ୍ୟୁଟି ଆୱାର୍ସ କେତେ ସମୟ ରହୁଛି। ତ ଏଥିରେ ଆମେ ଦେଖିବା ୱାର୍କ କ'ଣ କରୁଛନ୍ତି, ଯେଉଁ କାମ କ'ଣ ରୁହେ ଏଥିରେ ଆପଣଙ୍କର। ଦେଖନ୍ତୁ, ଯେହେତୁ OSAP, Odisha armed police, ଏଥିରେ ଆପଣଙ୍କର କାମ ରହୁଛି। ଆପଣମାନେ ପ୍ରଥମେ ଯେତେବେଳେ ଆପଣ ରିକ୍ରୁଟମେଣ୍ଟ ପାଇବେ, ରିକ୍ରୁଟମେଣ୍ଟ ପାଇସାରିଲା ପରେ ବେସିକ୍ ଟ୍ରେନିଂ କରିବେ। ବେସିକ୍ ଟ୍ରେନିଂ କରିସାରି ଆସିଲା ପରେ ଆପଣମାନେ ପ୍ରଥମେ ପ୍ରଥମେ ଯେହେତୁ ଆପଣ ଡ୍ୟୁଟି ଜାଣିନଥିବେ, ସେ ସମୟରେ ଆମକୁ ପ୍ରଥମେ ପ୍ରଥମେ ଡ୍ୟୁଟି କିପରି କରାଯାଏ ସେ ବିଷୟରେ ଆମକୁ ଶିଖିବାକୁ ପଡ଼ିବ। ପ୍ରଥମେ ଆପଣ ଗାର୍ଡ଼ ଡ୍ୟୁଟି କରିବେ, ସେଣ୍ଟ୍ରି ଡ୍ୟୁଟି କରିବେ। ଏଇସବୁ ଡ୍ୟୁଟିରେ ଆପଣଙ୍କର ଅଭିଜ୍ଞତା ଆସିଲା ପରେ ଆପଣଙ୍କୁ ନେକ୍ସଟ ଆପଣଙ୍କର ଫର୍ଦର ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସମସ୍ତ ପ୍ରକାର ଡ୍ୟୁଟି ଦିଆଯାଏ। ଯେହେତୁ ଆପଣଙ୍କର OSAP ଯେଉଁ ଡ୍ୟୁଟିକି ଆପଣଙ୍କର ଲ ଆଣ୍ଡ ଡ୍ୟୁଟି ପଡ଼େ, ଏଥିରେ ଆପଣଙ୍କର ପ୍ରୋଟେକ୍ସନ୍ ଡ୍ୟୁଟି ପଡ଼େ। ଯେହେତୁ ଆପଣଙ୍କର ପ୍ରଥମେ ପ୍ରଥମେ ଯେହେତୁ ଆପଣ କିଛି ଜାଣିନଥାଏ, ଟ୍ରେନିଂରେ ଆମେ କିଛି ଜିନିଷ ଶିଖିଥାଉ। ସେଇ ଟ୍ରେନିଂରେ ଯେଉଁ ଆପଣଙ୍କର ଟ୍ରେନିଂରେ ଆପଣ କିଛି ଜିନିଷ ଶିଖାନ୍ତି ଏବଂ କିଛି ସମୟ ପାଇଁ ଆମେ ଡ୍ୟୁଟି କରୁ। ଏବଂ ଯେହେତୁ ଯେଉଁ ସମୟ ଆପଣଙ୍କର ଟ୍ରେନିଂରେ ଡ୍ୟୁଟି କରିବେ, ତାର କିଛି ସମୟ ପରେ ଆମକୁ ପୁଣି ଟ୍ରେନିଂ ଯିବାକୁ ପଡ଼ିଥାଏ। ଯେହେତୁ ଆମକୁ ଟ୍ରେନିଂ ପିରିୟଡ଼ ଚାଲିଥାଏ, ସେ ସମୟରେ ଆମେ କିଛି ସମୟ ଡ୍ୟୁଟି କରିବା। ନେକ୍ସଟ ଆପଣଙ୍କର ଟାଇମ୍ ହେଇଗଲା, ଆପଣଙ୍କୁ 1-2 ଘଣ୍ଟା ଟାଇମ୍ ହେଇଗଲା, ପୁଣି ଆମେ ଟ୍ରେନିଂକୁ ଯିବା। ତ ସେଇ ସମୟରେ ଆମେ କିଛି କିଛି ଜିନିଷ ହିଁ ଶିଖିପାରିବା। ତ ଆପଣଙ୍କ ଡ୍ୟୁଟି ବିଷୟରେ, ଯେହେତୁ ଆମକୁ ଟ୍ରେନିଂ ଲଙ୍ଗ୍ ପିରିୟଡ଼ ରହୁଛି, ଲଙ୍ଗ୍ ପିରିୟଡ଼ରେ ବହୁତ ସାରା ଜିନିଷ ଆମକୁ ଶିଖିବାକୁ ପଡ଼େ। ତ ସେଥିପାଇଁ ଆମେ ଯେଉଁ ଆପଣ ଟିକେ ଟିକେ ଜିନିଷ ଶିଖିଥିବା, ପୁଣି ଆମେ ଯେତେବେଳେ ଆମେ ବାଟାଲିୟନକୁ ଆସିବା, ବାଟାଲିୟନକୁ ଆସିଲା ପରେ ଆମର ଯେଉଁ ସିନିୟର ଭାଇମାନେ ଅଛନ୍ତି, ସିନିୟର ଭାଇମାନଙ୍କ ସହିତ ମିଶି ଆମେ ଗାର୍ଡ଼ ଡ୍ୟୁଟି କରିବା। ନେକ୍ସଟ ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଯେତେବେଳେ ଆମେ ଡ୍ୟୁଟି କରିବାକୁ ଯିବା, ସେତେବେଳେ ସେମାନଙ୍କର ଏକ୍ସପିରିଏନ୍ସକୁ ଆମେ ପଚାରିବା ବା ସେମାନଙ୍କର ଏକ୍ସପିରିଏନ୍ସ କ'ଣ, ସେମାନେ କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ କହିବେ। ଏସବୁ ଭିତରେ ଆପଣ ଧୀରେ ଧୀରେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଆସିଯିବ। ଏବଂ ୱାର୍କ କ'ଣ ବୋଲେ ଆପଣଙ୍କର ଗାର୍ଡ଼ ଡ୍ୟୁଟି କରିବେ, ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି କରିବେ, ପ୍ରୋଟେକ୍ସନ୍ ଡ୍ୟୁଟି କରିବେ, ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ। ଯେଉଁ ଜାଗାରେ ଆପଣଙ୍କର ଶାନ୍ତି ଶୃଙ୍ଖଳା ନାହିଁ, ଯେଉଁ ଜାଗାରେ ଆପଣଙ୍କ ଗଣ୍ଡଗୋଳ ହେଉଛି, ସେଥିରେ ଆପଣଙ୍କର କଣ୍ଟ୍ରୋଲ କରିବେ। ଏବଂ ଏଥିରେ ଆପଣଙ୍କର ଯାତ୍ରା ମେଳା ଯେଉଁ ଆପଣଙ୍କର ହେଉଛି, ଯେତେ ମେଳା ଯେଉଁ ଆପଣଙ୍କର ବହୁତ ସାରା ଜନସମାଗମ ହୁଏ, ଏଥିରେ ଆପଣଙ୍କର ଟ୍ରାଫିକ୍ କଣ୍ଟ୍ରୋଲ କରିପାରିବେ। ବହୁତ ସାରା ଡ୍ୟୁଟି ରହୁଛି ଆପଣଙ୍କର ଏଥିରେ। ତ ଡ୍ୟୁଟି କଥା କହିଲେ ଆମେ ବହୁତ ସାରା ସମ୍ପୂର୍ଣ୍ଣ ପ୍ରକାର ଲ ଆଣ୍ଡ ଡ୍ୟୁଟିକୁ ଆପଣମାନେ ହ୍ୟାଣ୍ଡେଲ୍ କରିପାରିବେ। ତା ସହିତ ଆପଣଙ୍କର ଗାର୍ଡ଼ ଡ୍ୟୁଟି, ସେଣ୍ଟ୍ରି ଡ୍ୟୁଟି ଏବଂ ଏଥିରେ ଆପଣଙ୍କର ଟ୍ରାଫିକ୍ କଣ୍ଟ୍ରୋଲ, ତା ସହିତ ଆପଣଙ୍କର ଅସ୍ତ୍ରାଗାରର ଆପଣଙ୍କର ରକ୍ଷଣାବେକ୍ଷଣ ମଧ୍ୟ ଆପଣମାନେ କରିପାରିବେ। ଇଏ ଆପଣଙ୍କର ଡ୍ୟୁଟି ରହୁଛି ଯାହାକି ଆପଣଙ୍କର ଓଏସ୍ଏପିର। ନେକ୍ସଟ ଆପଣଙ୍କୁ ଯଦି ଦେଖିବା, ଏ ଆପଣଙ୍କର ଲୋକେସନ୍ କେଉଁଠି ରହୁଛି ଓଏସ୍ଏପି, ଯେହେତୁ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଆର୍ମେଡ଼ ପୋଲିସ, ସେଥିରେ ଆପଣଙ୍କର ଲୋକେସନ୍ ଦେଖିବା, ଇଏ ଆପଣଙ୍କର ଅଲ୍ ଓଡ଼ିଶା ଲୋକେସନ୍ ରହିବ। କାହିଁକିନା ଆପଣଙ୍କର ଅଲ୍ ଓଡ଼ିଶା ଜବ୍ ରହୁଛି, ଆପଣମାନେ ଓଡ଼ିଶାର ସମ୍ପୂର୍ଣ୍ଣ ସବୁ ଜାଗାକୁ ଆପଣମାନେ ଯାଇପାରିବେ। ତ ଇଏ ମଧ୍ୟ ଆପଣମାନେ ଜାଣିପାରିଲେ। ଏବଂ ଏଥିରେ ଆପଣଙ୍କର ଦେଖନ୍ତୁ ଲୋକେସନ୍ ଯଦି ଦେଖିବା, ସମ୍ପୂର୍ଣ୍ଣ ସବୁ ଜାଗାକୁ ଆପଣମାନେ ଯାଇପାରିବେ। ତା ସହିତ ଆପଣଙ୍କର ଯେତେବେଳେ ଆପଣଙ୍କର ଓଏସ୍ଏଫ୍ରେ 10ରୁ 15 ବର୍ଷ ଯେତେବେଳେ ଆପଣମାନେ ଡ୍ୟୁଟି କରିସାରିଲେ, ତାପରେ ଆପଣମାନେ ଜିଲ୍ଲା କନେଷ୍ଟବଳକୁ ମଧ୍ୟ ନିଜର କ୍ୟାଡର ଚେଞ୍ଜ ମଧ୍ୟ କରିପାରିବେ। ମନେକର ଆପଣମାନେ ପୁରୀ ଜିଲ୍ଲାରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର ଓଏସ୍ଏଫ୍ରେ ଆପଣଙ୍କର ନିର୍ଦ୍ଦିଷ୍ଟ ଏକ ବାଟାଲିୟନରେ ଆପଣ ଜବ୍ ପାଇଛନ୍ତି, ଆପଣ ଓଏସ୍ଏଫ୍ରେ 10ରୁ 15 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ହେଇଗଲା, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ କ୍ୟାଡର ଚେଞ୍ଜ କରି ନିଜ ଜିଲ୍ଲାକୁ ମଧ୍ୟ ଆପଣମାନେ ଆସିପାରିବେ। ଇଏ ସୁଯୋଗ ମଧ୍ୟ ଆପଣଙ୍କ ପାଖରେ ରହୁଛି। ଏବଂ ଏଥିରେ ଆପଣ ଦେଖିବା ସ୍ୟାଲେରୀ କେତେ ଟଙ୍କା ମିଳେ। ବହୁତ ସାରା ପିଲାଙ୍କର କ୍ୱେଶ୍ଚନ୍ ରହୁଛି ସ୍ୟାଲେରୀ କେତେ ମିଳେ। ତ ଏଥିରେ ଆପଣଙ୍କର ଦେଖିବା, ଯେତେବେଳେ ଆପଣମାନେ ରିକ୍ରୁଟମେଣ୍ଟ ପାଇବେ, ପ୍ରଥମେ ଆପଣମାନେ ପୂର୍ବରୁ ଆପଣଙ୍କର ଇନିସିଆଲ ପୂର୍ବରୁ ଆପଣଙ୍କର ସରି ପୂର୍ବରୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ଥିଲା, କଣ୍ଟ୍ରାଚୁଆଲ୍ ବେସିକ୍ରେ ଆପଣମାନେ ସ୍ୟାଲେରୀ ପାଉଥିଲେ। ବର୍ତ୍ତମାନ ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ହେଇଯାଇଛି। ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କର ପ୍ରଥମ ଦରମା 13,500 ଟଙ୍କା ରହିବ। ପ୍ରତ୍ୟେକ ବର୍ଷ ଏଥିରେ ଆପଣଙ୍କର ଇନକ୍ରିମେଣ୍ଟ ରହିଛି। ପ୍ରତ୍ୟେକ ବର୍ଷ ଇନକ୍ରିମେଣ୍ଟରେ ଆପଣଙ୍କର 5% ଇନକ୍ରିମେଣ୍ଟ ରହିବ। ଦୀର୍ଘ ଆପଣଙ୍କର 6 ଇୟର୍ସ ଇନିସିଆଲ୍ ଆପଏଣ୍ଟ ରହିଲା ପରେ 6 ବର୍ଷ ପରେ ଆପଣଙ୍କର ରେଗୁଲାର ହେବ। ରେଗୁଲାର ହେଲା ପରେ ଆପଣଙ୍କର ସ୍ୟାଲେରୀରେ ବଢ଼ିବ ବା ଆପଣଙ୍କର ସ୍ୟାଲେରୀ 21,700, ତା ସହିତ ଆପଣଙ୍କର DA ପାଇବେ, HRA ପାଇବେ, ତା ସହିତ ଆପଣଙ୍କର ଅଦର ଆଲାଉନ୍ସ ଯାହା ଯାହା ରହିଛି ଡିପାର୍ଟମେଣ୍ଟ ତରଫରୁ ସମସ୍ତ ପ୍ରକାର ଆଲାଉନ୍ସ ଆପଣମାନେ ପାଇପାରିବେ। ଦେଖିବା ପ୍ରମୋସନ୍ ଆପଣଙ୍କର କ'ଣ ରହିଛି ଓଏସ୍ଏପିରେ। ଓଏସ୍ଏପିରେ ଆପଣ ଯେତେବେଳେ ରିକ୍ରୁଟମେଣ୍ଟ ପାଇବେ, ରିକ୍ରୁଟମେଣ୍ଟ ପାଇଲା ପରେ ପ୍ରଥମେ ଆପଣମାନେ କନେଷ୍ଟବଳ ରିକ୍ରୁଟମେଣ୍ଟ ପାଇବେ। କନେଷ୍ଟବଳ ପରେ ଆପଣମାନଙ୍କର ନେକ୍ସଟ ପ୍ରମୋସନରେ ଆପଣମାନେ ହାବିଲଦାର ହେବେ। ହାବିଲଦାର ପରେ ଆମେ ହାବିଲଦାର ମେଜର ହେବା। ଏହିପରି ଭାବରେ ଆପଣଙ୍କର ପ୍ରମୋସନ୍ ବଢ଼ିବ। ଇଏ ମଧ୍ୟ ଆପଣମାନେ ଜାଣିପାରିଲେ। ନେକ୍ସଟ ଆମେ ଦେଖିବା ଏଥିରେ ଆପଣଙ୍କର ଛୁଟି କେତେ ଦିନ ମିଳେ ବା ଲିଭ୍ସ କେତେ ଦିନ ମିଳେ। ଏଥିରେ ଆପଣଙ୍କର ଛୁଟି 20 ଡେଜ୍ CL ମିଳେ। ଇଏ ଆପଣଙ୍କର ବର୍ଷକୁ 20 ଦିନ CL ମିଳେ। ତା ସହିତ ଆପଣଙ୍କର 45 ଦିନ EL ମିଳେ, ଯାହାକି ଆପଣଙ୍କର ଏର୍ନେଡ୍ ଲିଭ୍, ଇଏ ଆପଣଙ୍କର 45 ଡେଜ୍। ତା ସହିତ ଆପଣଙ୍କର HPL ମିଳେ, ମେଡ଼ିକାଲ ଲିଭ୍ ମିଳେ। ଏସବୁ ଲିଭ୍ ଗୁଡ଼ିକ ଆପଣମାନଙ୍କର ରହିଛି। ଏସବୁ ଲିଭ୍ ଆପଣମାନେ ଯେତେବେଳେ ଡ୍ୟୁଟିରେ ଜଏନ୍ କରିବେ ବା ଆପଣଙ୍କର ଯେତେବେଳେ ଆପଣଙ୍କର ଜବ୍ ହେବ, ଟ୍ରେନିଂରେ ଆପଣମାନଙ୍କର କମ୍ପ୍ଲିଟଲି ଡିଟେଲ୍ସ କହିସାରିବେ। କିନ୍ତୁ ମୁଁ ଆପଣଙ୍କୁ ଜାଣିବା ପାଇଁ ଆପଣଙ୍କୁ କହୁଛି, 20 ଦିନ ଆପଣଙ୍କର CL ବା ଆପଣଙ୍କର କ୍ୟାଜୁଆଲ୍ ଲିଭ୍, ତା ସହିତ ଆପଣଙ୍କର 45 ଡେଜ୍ ଆପଣଙ୍କର EL ବା ଏର୍ନେଡ୍ ଲିଭ୍ ବର୍ଷକୁ ମିଳେ। ମାନେ ଆପଣଙ୍କର ଟୋଟାଲି 65 ଦିନ ଆପଣମାନେ ଛୁଟି ଯାଇପାରିବେ। ଇଏ ମଧ୍ୟ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର ରହିଛି ଫ୍ୟାସିଲିଟିସ୍ ଆପଣଙ୍କୁ କ'ଣ ମିଳେ। ଯଦି ଆପଣଙ୍କର ହେଡ଼କ୍ୱାର୍ଟରରେ ରହୁଛନ୍ତି, ତାହେଲେ ଆପଣଙ୍କୁ ହାଉସ୍ର ଆପଣଙ୍କର ଫ୍ୟାସିଲିଟି ମିଳେ ବା ଆପଣଙ୍କର କ୍ୱାର୍ଟର ମିଳେ। ଆପଣ ସେଠାରେ ଆପଣଙ୍କର ଫ୍ୟାମିଲି ସହିତ ରହିପାରିବେ। ତା ସହିତ ଏଥିରେ ଆପଣଙ୍କର ଯଦି ହେଡ଼କ୍ୱାର୍ଟରରେ ଆପଣ ରହୁଛନ୍ତି, ତାହେଲେ ଆପଣଙ୍କର କ୍ୟାଣ୍ଟିନ୍ର ମଧ୍ୟ ଆପଣଙ୍କର ସୁବିଧା ମିଳେ। ଯେଉଁ କ୍ୟାଣ୍ଟିନ୍ରେ ଆପଣ କିଛି ଜିନିଷ ଯାହାକି ଆପଣମାନେ କିଣିବେ, ତାହେଲେ ଆପଣଙ୍କର ସୁଲଭ ମୂଲ୍ୟ, ବହୁତ କମ୍ ଦାମରେ ଆପଣମାନେ କିଣିପାରିବେ। ଯେଉଁ ଆପଣଙ୍କର କ୍ୟାଣ୍ଟିନ୍ ରହୁଛି, ସବସିଡ଼ିଆରୀ କ୍ୟାଣ୍ଟିନ୍, ଏଇ କ୍ୟାଣ୍ଟିନ୍ରେ ଆପଣମାନେ ବହୁତ କମ୍ ଦାମରେ ଆପଣମାନେ ଯାହା ବି ଜିନିଷ ଆପଣମାନେ କିଣିପାରିବେ। ତ ଏ ଆପଣମାନେ ଜାଣିପାରିଲେ। ତ ଏଥିରେ ଆପଣ ଯଦି କହିବା ଯଦି ମୁଖ୍ୟତଃ ଡ୍ୟୁଟି କ'ଣ ଆପଣଙ୍କର ଓଏସ୍ଏଫ୍ରେ, ଓଏସ୍ଏଫ୍ର ମୁଖ୍ୟତଃ ଡ୍ୟୁଟି ଆପଣଙ୍କର ଲ ଅଣ୍ଡର ଅର୍ଡ଼ରକୁ ସିଚୁଏସନ୍କୁ କଣ୍ଟ୍ରୋଲ କରିବା ଏବଂ ଯେଉଁ ଥାନା ଅଣ୍ଡରରେ ଆମେ ପୋଷ୍ଟିଂ ପାଇବା ବା ଯେଉଁ ଥାନା ଅଣ୍ଡରରେ ଆମେ 2-3 ମାସ ରହିବା, ତ ପ୍ରତ୍ୟେକ ଥାନାରେ ଆମେ 2-3 ମାସ ରହିଲା ପରେ ଅନ୍ୟ ଥାନାକୁ ଆପଣଙ୍କର ବଦଳି ହେଇଯାଏ ଗୋଟେ ଗୋଟେ ପ୍ଲାଟୁନ୍କୁ। ତ ଏଇ ଯେଉଁ ପ୍ଲାଟୁନ୍ ଯେଉଁ ରହୁଛି, ଏ ପ୍ଲାଟୁନ୍ରେ ଆପଣଙ୍କର 2-3 ମନ୍ଥ ରହୁଛି, ଆମେ ସେଇ ସମୟରେ ଆମେ ଲ ଆଣ୍ଡ ଅର୍ଡ଼ରକୁ କଣ୍ଟ୍ରୋଲ କରିବା ମୁଖ୍ୟ କାମ ରହୁଛି। ତା ସହିତ ଆମଙ୍କର ପ୍ରତ୍ୟେକ ଯେଉଁ ପର୍ବପର୍ବାଣୀ ଓଡ଼ିଶାରେ 12 ମାସକୁ 13 ପର୍ବ। ଯଦି ଆପଣଙ୍କର ଦୁର୍ଗା ପୂଜା ହେଲା, ସେଠାରେ ଆପଣଙ୍କୁ କଟକରେ ହେଲା ତ କଟକ ଯିବାକୁ ପଡ଼ିବ। ତା ସହିତ ବାଲିଯାତ୍ରା ହେଲା, ବାଲିଯାତ୍ରାକୁ ଆପଣଙ୍କୁ ଯିବାକୁ ପଡ଼ିବ। ତା ସହିତ ଆପଣଙ୍କର ଗଜଲକ୍ଷ୍ମୀ ପୂଜା ହେଲା, ଗଜଲକ୍ଷ୍ମୀ ପୂଜାକୁ ଯିବାକୁ ପଡ଼ିବ। ରଥଯାତ୍ରା ହେଲା, ରଥଯାତ୍ରା ପୂଜାରେ ଆମକୁ ଆଟେଣ୍ଡ କରିବାକୁ ପଡ଼ିବ। ତ ଏଇସବୁ ଆପଣଙ୍କର ଯାତ୍ରା ମେଳା ଯେଉଁ ରହୁଛି, ଏଇସବୁରେ ଆମକୁ କ୍ରାଉଡ଼ କଣ୍ଟ୍ରୋଲ, ଲୋକମାନଙ୍କୁ ସୁରକ୍ଷା ଦେବା, ତ ସହିତ ଆପଣଙ୍କର ଟ୍ରାଫିକକୁ କଣ୍ଟ୍ରୋଲ କରିବା, ଏସବୁ କାର୍ଯ୍ୟରେ ସାହାଯ୍ୟ କରିବା, ଏହା ହିଁ ଆପଣଙ୍କର ମୁଖ୍ୟ କାମ ରହୁଛି। ଏସବୁ କରିବା ଦ୍ୱାରା ହିଁ ଆମେ ଯେଉଁ ଆପଣଙ୍କର ଜନସାଧାରଣ ରହିଛନ୍ତି, ସୁରୁଖୁରୁରେ ଆପଣଙ୍କର ଯାନି ଯାତ୍ରା ପର୍ବପର୍ବାଣୀକୁ ଆରାମରେ ଏଠି ଆପଣଙ୍କର ଦେଖିପାରୁଛନ୍ତି। ତ ଇଏ ଆପଣଙ୍କର ପ୍ରମୁଖ କାମ ରହୁଛି, ଯାହାକି ଆପଣଙ୍କର ଲ ଆଣ୍ଡ ଅର୍ଡ଼ରକୁ ସିଚୁଏସନ୍କୁ କଣ୍ଟ୍ରୋଲ କରିବା ଆପଣଙ୍କର ମୁଖ୍ୟ କାମ। ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ଓଏସ୍ଏପିର ଜବ୍ ପ୍ରୋଫାଇଲ୍ ବିଷୟରେ, ଆପଣଙ୍କର ରିକ୍ରୁଟମେଣ୍ଟ କିପରି ପାଆନ୍ତି, ଏଥିରେ ଆପଣଙ୍କର ଜବ୍ ଲୋକେସନ୍ କେଉଁଠି, ୱାର୍କ କେତେ ଆୱାର, ଏଥିରେ ଆପଣଙ୍କର କେତେ ଦିନ ଛୁଟି ମିଳେ, ପ୍ରମୋସନ୍ କ'ଣ ରହୁଛି। ତ ଇଏ ଥିଲା ଆପଣଙ୍କର କମ୍ପ୍ଲିଟଲି ଜବ୍ ପ୍ରୋଫାଇଲ୍। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯଦି କୌଣସି ଡାଉଟ୍ ରହୁଛି ଓଏସ୍ଏପିକୁ ନେଇକି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।